କୋଣାର୍କ ମହୋତ୍ସବର ଆଜି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚଠାରେ ପ୍ରଥମାର୍ଦ୍ଧରେ ଶାସ୍ତ୍ରୀୟ ମଣିପୁରୀ ନୃତ୍ୟରେ ବୈଷ୍ଣବ ତତ୍ତ୍ୱ ଦର୍ଶକଙ୍କ ମନ ମୋହିଥିଲା। ଜବାହରଲାଲ ନେହେରୁ ମଣିପୁରୀ ଡାନ୍ସ ଏକାଡେମୀର ଗୁରୁ ଏଲ୍ ଉପେନ୍ଦ୍ରନାଥ ଶର୍ମା ଓ ସାଥୀ କଳାକାରମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ଅମର ପ୍ରେମ ଉପରେ ଆଧାରିତ ବସନ୍ତ ରାସକୁ ଶିଳ୍ପୀମାନେ ପରିବେଷଣ କରିଥିଲେ। ଏହି ସନ୍ଧ୍ୟାର ଦ୍ୱିତୀୟ ଚରଣରେ ଗୁଞ୍ଜନ ଡାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟାଙ୍ଗନା ମୀରା ଦାସ ଓ ସାଥୀ କଳାକାରମାନଙ୍କ ଦ୍ୱାରା ସାମାଜିକ ଚେତନାର ଜାଗରଣ ଉପରେ ଏକ ବାର୍ତ୍ତା ବହନ କରିଥିଲା। କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ସିଂ, ନେପାଳର ରାଷ୍ଟ୍ରଦୂତ ଶଙ୍କର ପ୍ରସାଦ ଶର୍ମା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ, ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଓ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ଯୋଗ ଦେଇଥିଲେ।
मणिपुरी से जवाहरलाल नेहरू मणिपुर डांस एकेडमी की तरफ से आई हूँ और यहाँ हमारा दो आइटम परफॉर्मेंस हुआ। एक था लाई हराउबा, जो हमारे रिचुअल डाइटी से रिलेटेड है। It is जो हमारे ट्रेडिशनल फोक डांस है और उसके बाद दूसरा आइटम हमारा बसंत रास हुआ।
बहुत अच्छा है डांस, सब टेम्पल सब अच्छा है। Nice place, must visit everyone, nice.
ପ୍ରାୟ 2 ବର୍ଷ ହେଲା ଏଇଟା କରୋନା ଲାଗି ବନ୍ଦ ହେଇଯାଇଥିଲା। ଆଉ ଏଇଟା ଆଗରୁ ବି ଥିଲା ଆମର, ଆମ ଏଇ ଓଡ଼ିଶାର ଆମର ଏଇଟା ବହୁତ ବଡ଼ ଇଏ। ଆଉ ଏମିତି ଏଇଟା ଆଜି ଏ ବର୍ଷ ହେଉଛି, ମାନେ ସମସ୍ତେ ବହୁତ ଖୁସି।